ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ happy Navratri to all of you. ମା ଆପଣ ସମସ୍ତଙ୍କ ଇଚ୍ଛା ମନୋକାମନା ପୂରଣ କରନ୍ତୁ, ମାଆଙ୍କଠାରେ ମୋର ଏତିକି କାମନା। ତ ଆଜି ଯେହେତୁ ନବରାତ୍ରିର ଫାର୍ଷ୍ଟ ଡେ, ତ ମୋର ଏଠି କଳସ ସ୍ଥାପନା ମୁଁ କରୁଛି। ତ ସେମିତିକା ନାହିଁ ଯେ ମୁଁ ମାନେ ବହୁତ ବର୍ଷ ହେଲା ପୂଜା କରି ଆସୁଛି କି କ'ଣ। ତ ମୋର ଏଇଟା ମାନେ 2 ବର୍ଷ ହେଲା, ଏଇଟା ମୋର ସେକେଣ୍ଡ ଟାଇମ୍। ତ ସେମିତିଆ କିଛି ମୋର ବହୁତ କିଛି ଏକ୍ସପିରିଏନ୍ସ ନାହିଁ। ତ ଯାହା ବି ମୁଁ ଏମିତିକା ୟୁଟ୍ୟୁବ୍ ବଗେରାରୁ ଦେଖିଛି କି ବୁଝିଛି, ସେଇ ହିସାବରେ ମୁଁ ମାଆଙ୍କୁ ରଖିଲି ଆଉ କଳସ ସ୍ଥାପନା ବି କରିବି। ତ କିଛି ବି ଯଦି ଭୁଲ ଚୁକ୍ ରୁହେ, ତ ସେ ମା ତ ସମସ୍ତଙ୍କର ମା, ତ ସେ ସମସ୍ତଙ୍କୁ କ୍ଷମା କରିବେ, ସେମିତି କିଛି ନାହିଁ। ତ ମୋର ବି କିଛି ଭୁଲ ଚୁକ୍ ଯଦି ପୂଜାରେ ଥିବ, ଆଉ ସେଇଆ ଭାବିକିନା ମାଆଙ୍କୁ କହିଲି, ମା, ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିବ। ତ ଯାହା ବି ହଉ, ଦେଖନ୍ତୁ ମୁଁ କଳସ ସ୍ଥାପନା କେମିତିକା କରୁଛି। ତ ଫାଷ୍ଟ ମାଆଙ୍କୁ ରଖିଦେଲି ଚୁନରି। ମାଆଙ୍କର ସବୁଠୁ ପ୍ରିୟ ହେଲା ଚୁନରି। ମାଆଙ୍କୁ ଚୁନରି ଚଢ଼େଇଦେଲି। ତାପରେ କଳସରେ ମୁଁ ଯେହେତୁ 9 ଦିନ ନବରାତ୍ର, 9 ଥର ସିନ୍ଦୁର, 9 ଥର ଚନ୍ଦନ ଦେବି। ଆଉ ତଳେ ଗୋଟେ ପ୍ଲେଟ୍ରେ କିଛି ଧଳା ଚାଉଳ ରଖିକିନା ଦେଇଦେଇଛି। ଆପଣ ଚାହିଁଲେ ଧାନ ବି ରଖିପାରିବେ। ତ କଳସରେ ମୁଁ ଦେଇଦେଲି ଗୋଟେ ଯେଉଁ କଏନ୍ ଆଉ ଗୁଆ ଆଉ ଖଣ୍ଡେ ହଳଦୀ। ଆଉ ସେଥିରେ ନା ମୁଁ ପାନପତ୍ର 5ଟା ଦେଲି। ଚାହିଁଲେ ଆମ୍ବ ପତ୍ର ବି ଦେଇପାରିବେ, ପାନପତ୍ର ବି ଦେଇପାରିବେ ଆମ୍ବ ପତ୍ର ଜାଗାରେ। ତ ମୋତେ ନା ଏଠି ମାନେ ଆମ୍ବ ପତ୍ର କେଉଁଠି ମିଳିଲାନି, ଆଉ ଏଠି ତ ମାର୍କେଟରେ ବି ମିଳିଲାନି ମୋତେ। ତ ସେଥିପାଇଁ ମୁଁ ପାନପତ୍ର ଦେଇଦେଲି 5ଟା। ତ ପାନପତ୍ରରେ ମୁଁ ସେମିତିକା 5 ଥର ମାନେ କ'ଣ ସିନ୍ଦୁର, 5 ଥର ଚନ୍ଦନ। ଆଉ ମୁଁ ବହୁତ ସିମ୍ପଲ୍ ୱେରେ ହିଁ କରୁଛି। କିଛି ବି ମାନେ ଯେଉଁ ଜ ବଗେରା ମୁଁ କିଛି ବି ଯେଉଁ ଶସ୍ୟ ମାନେ ବୁଣିନି। ଦେଖିବା ନେକ୍ସଟ ଇୟର୍କୁ ବୁଣିବି। ଆଉ ଦେଖିବା ଯଦି ମାନେ ମୋତେ ଡର ଲାଗିଲା କୁଆଡ଼େ ଗଛ ଉଠିବ କି ନାହିଁ, ତ ସେଇଟା ଭାବିକିନା ମୁଁ ଆଉ ବୁଣିଲିନି। ଦେଖିବା ନେକ୍ସଟ ଇୟର୍କୁ ବୁଣିବି। ତ ବହୁତ ସିମ୍ପଲ୍ ୱେରେ ହିଁ ମୁଁ କରୁଛି। ଆଉ ସେଥିରେ ନା ଯେଉଁ ବାନ୍ଧିଦେଲି ରକ୍ଷା ସୂତ୍ର 3 ଥର, ପୁଣି ଏପଟେ ଗୋଟେ ନଡ଼ିଆରେ କପଡ଼ା ଲଗେଇକିନା ଏଥିରେ ବି ମାନେ 3 ଥର ରକ୍ଷା ସୂତ୍ର ବାନ୍ଧିଦେଲି। ବାନ୍ଧିଦେଇକିନା ମୁଁ କଳସ ମାନେ ତାଙ୍କୁ ଠାକୁରଙ୍କୁ ଗଣେଶଙ୍କୁ ଆହ୍ୱାନ କରିକି କଳସରେ ଯେଉଁ ମାନେ ସ୍ଥାପନା କରିଦେବି ବାସ୍। ସାଙ୍ଗମାନେ, ଏଠି ଟିକେ ଲାଇଟ୍ରେ ସର୍ଟ ଅଛି, ତ ମାନେ ସେତେବେଳେ କରେଣ୍ଟ ପଳେଇଥିଲା, ତ ସେଥିପାଇଁ ଲାଇଟ୍ ଆଉ ନଥିଲା, ସେଥିପାଇଁ ଟିକେ ମାନେ ଡାର୍କ ଡାର୍କ ଦେଖାହେଉଛି। ଆଉ କିଛି ନାହିଁ, ଦେଖନ୍ତୁ କଳସ ସ୍ଥାପନା କରିଦେଲି। କଳସରେ ନଡ଼ିଆ ରଖିକିନା କଳସ ସ୍ଥାପନା କରିଦେଲି। ଆଉ ସେଥିରେ ମୁଁ କଳସରେ ସିନ୍ଦୁର ଟିକେ ଲଗେଇଦେବି ନଡ଼ିଆରେ। ଆଉ ଏଠି ଯାହା ବି ସିଙ୍ଗାର ବାଲା ମାନେ ମାଆଙ୍କ ପାଇଁ ଯେଉଁ ସିଙ୍ଗାର ଆମର ସେ ଶଙ୍ଖା, କତୁରୀ ଆଉ ସିନ୍ଦୁର, ଅଳତା ଏସବୁ ରଖିଦେବି। ତାପରେ ମୁଁ ଦୀପ ମାନେ ଲଗେଇବି, ଅଖଣ୍ଡ ଦୀପ। ଆଉ ଫୁଲରେ ଟିକେ ସଜେଇଦେଲି ମାଆଙ୍କୁ। ଆଉ ମାଆଙ୍କ ପାଇଁ ଗୋଟେ ମାଳ କରିଥାନ୍ତି, ବଟ୍ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କହିଲେ, ସେପଟେ ମାଳ ଚଢ଼େଇଲା ବେଳକୁ ନା ଆଉ ଏପଟେ ମାନେ ଯେଉଁ ମାଆଙ୍କର ଯେଉଁ ମାଳଟା ଲଗେଇଛି, ତ ସେଟା ଖସି ଯାଉଥିଲା। ତ ଦେଖିବା କାଲି ନହେଲେ ଗୋଟେ ମାଳ ଆଣିକିନା ମାଆଙ୍କୁ ଚଢ଼େଇବି। ଆଉ ରେଡ଼୍ ଫୁଲ ତ ଏପଟେ ମିଳୁନି, ଏଇପଟେ ଏଇ ଫୁଲ ହିଁ ମିଳୁଛି। ତ ଦେଖିବା ଯଦି ଯେଉଁ ଆମର ଗୁଲୁଆସି ଯେଉଁ ଗେଣ୍ଡୁ ଫୁଲ ମିଳିଲେ ସେ ମାଳ ବି ନହେଲେ ଚଢ଼େଇବି। ଆଉ ଯେହେତୁ ମୁଁ ଏକୁଟିଆ ବ୍ରତ କରୁଛି, ତ ସେଥିପାଇଁ ଗୋଟେ ପାନପତ୍ରରେ ଗୋଟେ ଗୁଆ ଆଉ ମାନେ ଗୋଟେ କ'ଣ କଏନ୍ ଆଉ ଟିକେ ଚାଉଳ ରଖିକିନା 9 ଦିନ ଯାଏଁ ଏଇଟା ରହିଲା। ମାନେ ଆପଣ ଯଦି 2 ଜଣ ବ୍ରତ କରୁଥିବେ 2ଟା ରଖିବେ, 3 ଜଣ ଯଦି ବ୍ରତ କରୁଥିବେ 3ଟା ପାନପତ୍ରରେ ଏମିତିଆ କରିବେ। ତ ଯେହେତୁ ମୁଁ ଜଣେ ହିଁ ବ୍ରତ କରୁଛି, ତ ମାନେ ମୁଁ ଏକା ହିଁ କରୁଛି, ତ ସେଥିପାଇଁ ଗୋଟେ ପାନପତ୍ରରେ ବାସ୍ ଗୋଟେ କଏନ୍, ଟିକେ ଚାଉଳ ଆଉ ଗୋଟେ ଗୁଆ। ଇଏ 9 ଦିନ ଯାଏ ଏମିତିକା ବସିଲା। ଆଉ ଏପଟେ ମୋର ଯେଉଁ ଅଖଣ୍ଡ ଦୀପ ମୁଁ ମାନେ ଜଳେଇବି। ଅଖଣ୍ଡ ଦୀପ ଆକ୍ଚୁଆଲି ମୁଁ ଯେଉଁ ଖସା ତେଲରେ ମାନେ ଜଳେଇବି, କାହିଁକିନା ଘିଅ ଜଳେଇଲେ ନା ଘିଅଟା ଟିକେ ବସିଯାଏ, ମାନେ କ'ଣ ଟିକେ ଲିଭିବାର ଚାନ୍ସ ଅଛି। ତ ସେଥିପାଇଁ ଖସା ତେଲରେ ହିଁ ମୁଁ ଜଳେଇବି, କାହିଁକିନା ଯାହା ବି ହେଲେ ରାତିରେ ତ ଆପଣ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା କି 5 ଘଣ୍ଟା ଆଉ ଶୋଇବା ପାଇଁ ପଡ଼ିବ। କେତେବେଳେ ନିଦ ଲାଗିଯିବ କି କ'ଣ, ଘିଅ ଦୀପ ଜଳିଲେ ଘିଅ ରହିଯିବ, ମାନେ ବସିଯିବ। ତ ସେଥିପାଇଁ ମୁଁ ତେଲ ହିଁ ପ୍ରିଫର୍ କଲି, ମାନେ ଯେଉଁ ଖସା ତେଲ। ଆଉ ଖସା ତେଲରେ ବାସ୍ ଅଖଣ୍ଡ ଦୀପ ମୁଁ ଜଳେଇବି। ଆଉ ଏ ଦୀପକୁ ନା କାଲି ରାତିରୁ ହିଁ ମୁଁ ପାଣିରେ ଭିଜେଇକି ରଖିଥିଲି। ଆଉ ମାଟି ହେଇଥିଲା, କାଦ ହେଇଥିଲା, ତ ସେଥିପାଇଁ ଯେହେତୁ ତେଲ ଟିକେ ମାନେ ଇଏ ଟାଣିବ କହିକିନା ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଆଉ ସେ ଦୀପର ଚାରିପଟେ ନା ମୁଁ 9 ଥର ଚନ୍ଦନ, 9 ଥର ସିନ୍ଦୁର ଦେବି, କାହିଁକିନା ସବୁ ଜାଗାରେ। ଆଉ ମାଆଙ୍କୁ ବି ସିନ୍ଦୁର ଲଗେଇଲି, କଳସରେ ବି ସେମିତିକା ଦେଲି, ନଡ଼ିଆରେ ବି ସେମିତିକା ଦେଲି, ଏପଟେ ଦୀପରେ ବି ସେମିତିକା 9 ଥର ଚନ୍ଦନ ଆଉ 9 ଥର ସିନ୍ଦୁର ଦେଲି। ତ ଦେଖନ୍ତୁ ଏପଟେ ଦୀପ ଟିକେ ସେ ସଳିତା ଟିକେ ଓଦା ହେଇଯାଇଥିଲା, ତ ସେଥିପାଇଁ ଟିକେ ଫାଷ୍ଟ ଚଡ଼ଚଡ଼ ହେଲା। ଆଉ ବାସ୍ ଜୟ ମାତା ଦି କହି ମାନେ କହିକିନା ମୁଁ ଦୀପ ଲଗେଇଦେଲି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ସାଙ୍ଗମାନେ, ଆପଣ ବି ଆରତି ନିଅନ୍ତୁ ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ମା ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଦେଖନ୍ତୁ, ଆଜି ନବରାତ୍ରି ଫାଷ୍ଟ ଡେର ମୋର ବିନା ପିଆଜ ରସୁଣ ମାନେ ଥାଳି। ମୁଁ ତ ଖାଇବିନି, ତ ହଜବେଣ୍ଡ ଆଉ ପୁଅ ପାଇଁ ତ ଯାହା ବି ହେଲେ ବନେଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଖିଚିଡ଼ି ସବୁ ପନିପରିବା ପକେଇକି ମୁଗ ଆଉ ଚାଉଳର ଗୋଟେ ମାନେ ମୁଗ ଡାଲି ଖିଚୁଡ଼ି, ତା ସହିତ ଗୋଟେ ହିଙ୍ଗ ଆଉ କ'ଣ ମସଲା ବାଇଗଣ, ମାନେ ହେଙ୍ଗୁ ଦେଇକିନା ଗୋଟେ ମସଲା ବାଇଗଣ ଭାଜିଛି। ଆଉ ତା ସହିତ ଗୋଟେ ମିକ୍ସ ଭେଜ୍ ଆଉ ରୋଟି ବି ଦୁଇଟା କରିଦେଇଥିଲି, କାହିଁକିନା ରାତି ପାଇଁ ଏକାଥରେ ସବୁ ରୋଷେଇ ସାରି ଦେଇଛି। ଆଉ ଆପଣମାନଙ୍କ ସାମ୍ନାରେ ବି ଥାଳି ମୋତେ ମାନେ କ'ଣ ପ୍ରେଜେଣ୍ଟ କରିବାର ଥିଲା, ତ ସେଥିପାଇଁ ରୋଟି ବି ବନେଇ ଦେଇଛି। ବାସ୍, ତା ସହିତ ଟିକେ କାକୁଡ଼ି ଆଉ ଏ ଯେ ସାଲାଡ଼ ହିସାବରେ ମୁଁ କାକୁଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ଆଉ କିଛି ବି ଅଲଗା ବି ୟୁଜ୍ କରିପାରିବେ, ଟମାଟୋ ହେଇଯାଉ, ପିଆଜ ହେଇଯାଉ କି ମୂଳା ହେଇଯାଉ, ଗାଜର ହେଇଯାଉ। ବାସ୍, ଦହି। ଦେଖନ୍ତୁ, ଆମର ସ୍ପେଶାଲ ବିନା ପିଆଜ ରସୁଣର ଥାଳି ବନିକି ରେଡ଼ି ହେଇଗଲା।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ପୁଣି ମୁଁ ସେଇ ଜାଗାରେ ବସିଗଲି। ଆଉ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ଆକ୍ଚୁଆଲି ଥଣ୍ଡା ମୋତେ ଭୀଷଣ ହେଇଯାଇଛି। ତ ସେଥିପାଇଁ ନା ଆଉ ମାନେ ସକାଳେ ମୁଁ ପ୍ରପର୍ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଯେହେତୁ ଆଜି ସଣ୍ଡେ ଅଛି, ପୁଅ ହଜବେଣ୍ଡ ଘରେ ଅଛନ୍ତି, ଆଉ ତ ସେଥିପାଇଁ ରୋଷେଇବାସ। ଆଉ ପୁଅ ତ ଘରେ ରହିଲେ, ସେ ସ୍କୁଲ ପଳେଇଲେ ଆକ୍ଚୁଆଲି ମୋତେ ଟିକେ ଟାଇମ୍ ମିଳେ, ଆଉ ଘରେ ରହିଲେ ମୋତେ ମାନେ ବିଲକୁଲ ବି ଟାଇମ୍ ହୁଏନି। ଆଉ ତାକୁ ବି ଯେହେତୁ ଥଣ୍ଡା ଅଛି ନା ତାର, ତ ସେ ମାନେ କ'ଣ ଚିଡ଼ଚିଡ଼ା ହେଉଛି, ତ ସେଥିପାଇଁ ମୁଁ ଆଉ ପ୍ରପର୍ ବ୍ଲଗ୍ ବନେଇ ପାରିଲିନି। ଆଉ ତାପରେ ପୂଜା ପାଇଁ ତ ଜାଣିଛନ୍ତି, ମାନେ ବହୁତ ମାନେ ପ୍ରିପାରେସନ୍ କରିବା ପାଇଁ ପଡ଼େ। ଆଉ ସକାଳେ ନା ମୁଁ ଗୋଟେ ଯେଉଁ ସେ ଶାଢ଼ୀଟା ପିନ୍ଧିଥିଲି, ତାପରେ ମୁଁ ଗୋଟେ ଏମିତିଆ କ'ଣ ମସ୍ତାନୀ ବୋଧେ, ମସ୍ତାନୀ କି କ'ଣ ଏମିତିକା ଯେଉଁ ମ୍ୟାକ୍ସି ଟାଇପ୍ର, ତ ସେଇଟା ମୁଁ ଏବେ ନେଇକି ଆସିଥିଲି। ଏଇଥରକ ନା ଯାଇଥିଲି ଯେଉଁ ଓଡ଼ିଶା, ନେଇକି ଆସିଥିଲି ଏମିତିକା ପୂଜା ପର୍ବରେ ପିନ୍ଧିବା ପାଇଁ। ଆଉ ସେଇଟା ବହୁତ ମାନେ ପୁରା ଢିଲା ଢିଲା ଟାଇପ୍ର ମାନେ ଇଏଟା, ବଟ୍ ଷ୍ଟିଲ୍ ମାନେ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ମୁଁ ସେ ଏଇ ନବରାତ୍ରକୁ ମାନେ ଆଖି ଆଗରେ ରଖିକି ମୁଁ ଏଇ ନାଇଟିଟା ନେଇକି ଆସିଥିଲି, କାହିଁକିନା କିଛି ପୂଜାରେ କି କ'ଣ ଏମିତିକା ମ୍ୟାକ୍ସି ପିନ୍ଧିବାକୁ ଭଲ ଲାଗେ, ତ ସେଥିପାଇଁ। ଆଉ ମାଆଙ୍କର ଯେହେତୁ ରେଡ଼୍ ଆଉ ୟେଲୋ ଫେଭରେଟ୍, ତ ସେଥିପାଇଁ ମୁଁ ଗୋଟେ ରେଡ଼୍ କଲର୍ ମାନେ ନାଇଟି ନେଇକି ପଳେଇ ଆସିଥିଲି। ମୁଁ କହିଲି ନବରାତ୍ରିରେ ସବୁବେଳେ ତ ଆଉ ଶାଢ଼ୀ ପିନ୍ଧିକିନା ରହିହେବନି, ତ ସେଥିପାଇଁ ଏମିତିଆ ଗୋଟେ ନାଇଟି ନେଇଯାଏ, ମାନେ ଟିକେ ଟ୍ରାଡ଼ିସନାଲ୍ ଟାଇପ୍ର ଟିକେ ଲାଗିବ କହିକିନା ନେଇ ଆସିଥିଲି। ଆଉ ଭାବିଲି ଭିଡ଼ିଓଟାକୁ ତ ଏଣ୍ଡ କରିନି, ଆଉ ମୁଁ ଟିକେ ଆପଣମାନଙ୍କ ସହିତ କଥା ବି ହେଇଯିବି, ଭିଡ଼ିଓକୁ ଏଣ୍ଡ ବି କରିଦେବି। ତ ସେଠି ବାପ ପୁଅ ଶୋଇଛନ୍ତି, ଆଉ ମୋତେ ଏତିକି ଥକା ଲାଗୁଛି, ମୁଁ ତ ଖାଇବିନି ଏବେ 9 ଦିନ ଖାଇବିନି, ମାନେ ଭାବୁଛି ଖାଲି ଫଳ ହିଁ ଖାଇବି, ଫଳ ଶାଗୁ ଏମିତିକା ହିଁ ଖାଇକି ରହିବି, ମାନେ ଶାଗୁଦାନା ଖିଚିଡ଼ି କି ରାଗି ଏଇସବୁ ଜିନିଷ ଖାଇକି ରହିବି ବୋଲି ଭାବିଛି। ତ ଦେଖାଯାଉ କେତେ ଦିନ ରହିପାରୁଛି। ଆଜି ତ ଖାଲି ଫଳ ହିଁ ଖାଇବି, କାହିଁକିନା ଫାଷ୍ଟ ଦିନ ଯେହେତୁ ମାନେ ଆଜି ଫଳ ହିଁ ଖାଇବି। ତ ମୁଁ ଫଳ ଖାଇଛି, ବଟ୍ ସେମାନଙ୍କ ପାଇଁ ତ ଦେଖିଲେ ଆପଣ ଥାଳି ମୁଁ ବନେଇଥିଲି ଯାହା ବି ସେମାନଙ୍କ ପାଇଁ ଏକାଥରେ ଦିନ ରାତି ମାନେ ଦୁଇଥର ପାଇଁ ବନେଇ ଦେଇଛି। ଆଉ ରାତିରେ କିଛି ବନେଇବିନି, କାହିଁକିନା ଏବେ ଯେହେତୁ 9 ଦିନ ମୁଁ ଆଉ ରାତିରେ ବନେଇବିନି, ଯାହା ଖାଇବା ବନେଇବି ଗୋଟେ ଟାଇମ୍ ହିଁ ବନେଇବି, କାହିଁକିନା 2 ଟାଇମ୍ ବନେଇବା ମୋ ପାଖେ ବିଲକୁଲ ବି ପସିବୁଲ୍ ହେବନି। ପୁଣି ଏବେ 9 ଦିନ ଅଖଣ୍ଡ ଦୀପ ଜଳିବ, ମାନେ ବାରମ୍ବାର ସେଠି ଦୀପ ମାନେ ଦୀପ ପାଖରେ ମୋତେ ରହିବା ପାଇଁ ପ୍ରାୟତଃ ପଡ଼ିବ। ଆଉ ମୁଁ ମୋର ନା ଏଇଟା ମାନେ କ'ଣ ସେକେଣ୍ଡ ବର୍ଷ ନବରାତ୍ରି, ବଟ୍ ବିଲିଭ୍ କରନ୍ତୁ ଆଗ ବର୍ଷ ନବରାତ୍ରି ମୋର ମାନେ ଶୋଇବା କ'ଣ ଖାଇବା ତ ଛାଡ଼ନ୍ତୁ, ରାତିରେ ବି ମୁଁ ଠିକ୍ସେ ଶୋଇପାରେନି, କାହିଁକିନା ଯେହେତୁ ଅଖଣ୍ଡ ଜ୍ୟୋତି ଜଳୁଛି, ତ ମାନେ ମାଇଣ୍ଡଟା ମୋର ସବୁବେଳେ ସେଇଠି ଥାଏ, କିଛି ମାନେ ଦୀପ ଖୁଣ୍ଟିବାର ଅଛି କି କ'ଣ। ତ 9 ଦିନ ଏବେ ମାନେ ମୋର ସେମିତିକା ହିଁ ଯିବ। ତ ଆଜି ତ ଭାବିଛି ମୁଁ ଏଇ ବଙ୍ଗଳାରେ ଶୋଇବି ବୋଲି, କାହିଁକିନା ବଙ୍ଗଳାରେ ଶୋଇଲେ ନା ଦୀପ ମୋ ଆଖି ଆଗରେ ରହିବ। ଯାହା ବି ହଉ ମାଆଙ୍କ ପାଇଁ ବର୍ଷରେ 9 ଦିନ ମାନେ କ'ଣ ମୁଁ ଟିକେ ମାଆଙ୍କୁ ବେଶୀ ଭଲ ପାଏ ସମସ୍ତ। ଏମିତି ମୋତେ କିଛି କ'ଣ ମାନେ କ'ଣ କହିଲେ ମାନେ ବିଶ୍ୱାସ ହିଁ ଭଗବାନ, ତ ସେ ବିଶ୍ୱାସ ତ ଅଛି, ତ ସେଥିପାଇଁ ଆଗ ବର୍ଷ ହିଁ ଷ୍ଟାର୍ଟ କରିଥିଲି। ଆଉ ଏ ବର୍ଷ ଦେଖାଯାଉ କେତେ ବର୍ଷ ମୁଁ କରିପାରୁଛି ଏମିତିକା ମାଆଙ୍କ ପାଇଁ। ଆଉ କିଛି ଭୁଲ ଚୁକ୍ ଥିଲେ ତ ସେ ତ ସମସ୍ତଙ୍କର ମା, ସମସ୍ତଙ୍କୁ ତ କ୍ଷମା କରିବେ, ସେମିତିଆ କିଛି ନାହିଁ ଯେ ଭୁଲ ହେଇଗଲା ଏମିତି ହେଇଗଲା ପୂଜାରେ ଏମିତି ସେମିତି, ସେମିତି କିଛି ନାହିଁ। ମୁଁ ଯେତିକି ଜାଣିଛି ଶ୍ରଦ୍ଧାରେ ଭକ୍ତିରେ ଯାହା ବି ମାନେ ମାଆଙ୍କ ପାଇଁ କିଛି କରିପାରୁଛି 9 ଦିନ, ତ ମାନେ ମୋ ନିଜକୁ ଶାନ୍ତି ମିଳିବ, ଖୁସି ଲାଗିବ, ଏମିତିକା ହିଁ କଥା। ଆଉ ଖାଲି ଫଳ ହିଁ ମୁଁ ଖାଇବି, ଦେଖିବା କେତେ ଦିନ ରହିପାରୁଛି, ସେଇ ବାହାନାରେ ମୋର କିଛି ୱେଟ୍ ଲସ୍ ବି ହେଇଯିବ। ଏତିକି ହିଁ କହିବି। ତ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।